ସାଙ୍ଗମାନେ, ଚାଲନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଜି ଦେଖିବା। ଦେଖନ୍ତୁ, ଏଇଟା ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଉ ତୁଆମୂଳ ରାମପୁର ଖସାବରା ଗାଁ ପାଖରେ ଆସିଛି। ଦେଖନ୍ତୁ, ଏଇଠି ଛାତ ଆକ୍ଚୁଆଲି ନାକି ଛାତ ଘରଟା ଅଛି। ଛାତ ଘର ଆଗରେ ଏଇଠି ଦେଖନ୍ତୁ, କେବଳ ମାଟିର କାନ୍ଥ ଉଠା ହେଇଛି। ଦେଖନ୍ତୁ, କେବଳ ମାଟି ଏଇଟା। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା କେବଳ ମାଟିରେ ହିଁ କାନ୍ଥଟା ଉଠା ହେଇଛି। ଦେଖନ୍ତୁ, ଏଇଠି କେମିତି ଭାବରେ ପୁରା ଲେୟର ଲେୟର ଷ୍ଟେପ୍ ଷ୍ଟେପ୍ କରିକିନା ଉଠାଇଛନ୍ତି। ଦେଖନ୍ତୁ ଏଇଠି, ଦେଖନ୍ତୁ, ଏଇଟାକୁ ପୁଣି ଥରେ ଆଉ ଥରେ ଫେନ୍ସିଂ କରିବେ ପୁରା ନିହାତି ଭାବରେ। ଦେଖିପାରୁଥିବେ ଏଇଠି ଏଇ ଜାଗାରେ କସାପରା ଗାଁରେ ବହୁତ ମାଟିର କାନ୍ଥ ଗୁଡ଼ାକ ଦେଖିବାକୁ ମିଳେ। ଫିଟା କ'ଣ ଦେଇକି ଉଠାଇ ନାହାନ୍ତି, କେବଳ ମାଟିରେ ହିଁ ଉଠାଇଛନ୍ତି କାନ୍ଥଟା। କ'ଣ ପାଇଁ ଆକ୍ଚୁଆଲି ଉଠାଇଛନ୍ତି ଆକ୍ଚୁଆଲି ଜଣା ନାହିଁ, କିନ୍ତୁ ଗୋଟେ ନୂଆ ଜିନିଷଟା ସେଥିପାଇଁ ବୋଲିକରି ସାଙ୍ଗମାନଙ୍କୁ ବି ଜଣାଇବା ଆଉ ତାଙ୍କେ ବି ଦେଖିବେ ବୋଲି ଭାବିକି ଏଇ ସର୍ଟ ଭିଡ଼ିଓଟା କରିଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ସାଙ୍ଗମାନେ। ଆକ୍ଚୁଆଲି ଗାଁରେ ସ୍ଲାବ୍ ଘର ଗୁଡ଼ାକ ବି ଅଛି ସାଙ୍ଗମାନେ, କିନ୍ତୁ ଏ ସ୍ଲାବ୍ ଘର ସହିତ ତା ମୁହଁରେ କି ପାଇଁ ମାଟିର କାନ୍ଥ ଉଠାଇଛନ୍ତି ଜାଣିପାରୁନାହିଁ। ଏଇଟା ହେଉଛି ସେଇ ଗାଁ। ଆଉ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଇଟାରେ କାନ୍ଥଟା ଉଠେଇଲେ ଫେର ପୁଣି ନାଇକି ଉପରେ ରହିଲା ଝିକର ଚାଉଣି। ଦେଖନ୍ତୁ, ଝିକରକୁ ଛାତ ଭଳିଆ କରିଛନ୍ତି। ଏଇଟା ହେଉଛି ଝିକର ଘର। ଏଠି ଦେଖିପାରୁଥିବେ, ସାଙ୍ଗମାନେ, ଏଇଟା ହେଉଛି ଝିକର ଘର। କେତେ ସୁନ୍ଦର, ମାନେ ଖରା ଦିନରେ ନାଇକି ଏଇ ଜାଗାରେ ଆକ୍ଚୁଆଲି ରହିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ଖଟ ରଖିଛନ୍ତି ଆକ୍ଚୁଆଲି ଝିକର ଘର ଇଏ କରିକିନା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆକ୍ଚୁଆଲି ଛେଳି ମେଣ୍ଢା ରଖିବା ପାଇଁ ବୋଧେ ଏଇଟା ତିଆରି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ପୁରୁଣା ପୁରା ଓଲ୍ଡ। ଆକ୍ଚୁଆଲି ଝିକର ଘରେ ରହିବା ପାଇଁ, ଖରା ଦିନରେ ରହିବା ପାଇଁ ବହୁତ ମାନେ ଯେମିତିକି ଏସି ଲାଗିଲା ଭଳିଆ ଲାଗେ, ଏସି ଲଗେଇ ଫିଟିଂ କଲା ଭଳିଆ ଲାଗେ ଭିତରେ ଯଦି ରହିବା ତାହେଲେ। ଆଉ ଆପଣମାନେ କେବେ ବସା କରିଛନ୍ତି ନା ନାହିଁ ଏଇଭଳିଆ ଘରେ, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ସାଙ୍ଗମାନେ।